ମାନସିକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟରେ ଭିନ୍ନକ୍ଷମ ନାବାଳକଙ୍କୁ ନିର୍ଯାତନା ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁରଠାରେ ଥିବା ସାଇ ସ୍ୱରୂପା ମାନସିକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟର ଅନ୍ତେବାସୀ 11 ବର୍ଷୀୟା ଜଣେ ଭିନ୍ନକ୍ଷମ ଛାତ୍ରଙ୍କୁ ବିଦ୍ୟାଳୟରେ ନିର୍ଯାତନା ଦେବାର ଅଭିଯୋଗ କରିଛନ୍ତି ଛାତ୍ରଙ୍କ ମା। ସୂଚନା ଅନୁଯାୟୀ, ଉକ୍ତ ଛାତ୍ରଙ୍କ ମା ପୁଅର ଆଧାର କାର୍ଡ କରିବା ପାଇଁ ପୁଅକୁ ସ୍କୁଲକୁ ଆଣିବାକୁ ଯାଇଥିଲେ। ସେଠାରେ ସେ ପୁଅର ହାତକୁ ଧରିବାକୁ ଚାହିଁଥିବା ବେଳେ ପୁଅ ଚମକି ଉଠିଥିଲା। ତାପରେ ସେ ପୁଅର ଆଙ୍ଗୁଳି ଫୁଲିଥିବାର ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେ ପୁଅର ସମସ୍ତ ଶରୀର ଯାଞ୍ଚ କରିବାରେ ପିଠି ଏବଂ ଜଙ୍ଘରେ ନଳା ବସିଥିବାର ଦେଖିବାକୁ ପାଇଥିଲେ। ତେବେ ଏ ସମ୍ବନ୍ଧରେ ସ୍କୁଲ କର୍ମଚାରୀମାନଙ୍କୁ ପଚାରିବାରେ ସେମାନେ ଜାଣିନାହାନ୍ତି ବୋଲି ଉତ୍ତର ରଖିଥିଲେ। ସେବା ନାଁରେ ସରକାରୀ ଅନୁଦାନରେ ଚାଲୁଥିବା ଏହି ମାନସିକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଭିନ୍ନକ୍ଷମ ଅନ୍ତେବାସୀଙ୍କ ପ୍ରତି କେତେ ଯେ ଯତ୍ନବାନ, ତାହା ଏହି ଘଟଣା ସ୍ପଷ୍ଟ କରୁଛି। ଅନ୍ୟ କିଛି ଉପାୟ ନ ପାଇ ମା ରୁକ୍ମିଣୀ ଜେନା ପ୍ରଥମେ ନିଜ ଭିନ୍ନକ୍ଷମ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରି ଗ୍ରାମାଞ୍ଚଳ ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ।
ରୁକ୍ମଣୀ ଜେନା। ସେ ଆମେ ସେ ପିଲାକୁ ଯାଇଥିଲୁ ଆଣିତେ ସେଠିକି, ଆଉ ତାର ଆଧାର ଠିକ୍ କରିବୁ ବୋଲି ଯାଇଥିଲୁ। ଆଉ ସେ ପିଲା ହେଉଛି ଦୌଡ଼ିକି ଆସିଲା ଯେତେବେଳେ, ମୁଁ ତା ହାତକୁ ଧରି ପକେଇନି ଯେମିତି, ସେ କହିଲା ଆହା। ଯେତେବେଳେ କହିଲା, ମୁଁ କହିନି କିଛି ଗୋଟେ ହେଇଛି ବୋଧେ, କଷ୍ଟ ହେଇଛି। ଆଙ୍ଗୁଳି ଦେଖିଲା ବେଳକୁ ତା ଆଙ୍ଗୁଳିଟା ଫୁଲି ଯାଇଛି, ଆଙ୍ଗୁଳି ଫୁଲି ଯାଇଛି। ମୁଁ ସେଇଠୁ କହିନି କି ପୁଅ, ତୋର କ'ଣ ହେଲା, କିଏ ମାରିଛନ୍ତି କି? ସେ ଆଉ କିଛି କାହା ନାଁ କହିପାରିଲାନି। ସେଇଠୁ ସେଇଠି ଥିଲେ ଯେଉଁମାନେ, ମୁଁ ତାଙ୍କୁ ପଚାରିନି ପିଲାର କ'ଣ ହେଇଛି। ସେମାନେ କହିଲେ ହେଉଛି ଆମେ କ'ଣ ହେଇଛି ଆମେ ଜାଣିନୁ। ନ୍ୟାୟ ଚାହୁଁଛି, ମାନେ ପିଲାର ଭବିଷ୍ୟତ ମୋର ଦରକାର ମାନେ।